ଆମେ ଏବେ ବାଟରେ ଯାଉଛୁ ଆଉ କେତେ ସୁନ୍ଦର ଲାଗୁଛି ଜାଗା।
ଇଆଡ଼େ ପୁରା ବଣ, ହରଚଣ୍ଡୀ ଏତେ ବଣ।
ଏଠି ସବୁ ଜଙ୍ଗଲ, ବହୁତ ଜଙ୍ଗଲ ଅଛି। ହରଚଣ୍ଡୀଙ୍କ ମାଙ୍କ ପାଖକୁ ଯିବା ପାଇଁ ଏଇଟା ବାଟ ହେଲା ତାଙ୍କର। ଦେଖନ୍ତୁ, ପଟେ ନଈ ଅଛି। ଏଇ ଆମେ ଆସିଗଲୁ ମାଙ୍କ ପାଖକୁ।
ଏତେ ସୁନ୍ଦର ଜାଗା।
ଏଠି ଦେଖିପାରୁଥିବେ ତାଙ୍କ ଜାଗା କେତେ ସୁନ୍ଦର ଦେଖାଯାଉଛି।
ଏ ଭିତରେ ଥିବ ନା ଏଇଠି ଥିବ?
ଏଇ ଆମ ସହିତ ଆଇଛନ୍ତି।
ଆରେ କଣ
ହାଇ କରିଦେଲୁ ମିଥୁନୁ, ମିଥୁନୁ ହାଇ କରିଦେ। ସମସ୍ତେ ଆଇଲେଣି, ଆସ ଉପରକୁ ଯିବା। ଏଠି ଆମର ପାହାଚ ଚଢ଼ିଲୁ ମାହରଚଣ୍ଡୀଙ୍କର। ଦେଖନ୍ତୁ ଆସୁଛନ୍ତି। ଯାଉଛୁ। ଏଠି ଶିବ ଅଛନ୍ତି।
ଦେ ଦେ।
ମୁଁ ଯାଉଛି।
ଦେଖନ୍ତୁ, ଏଇଟା ଶିବ ମନ୍ଦିର ହରଚଣ୍ଡୀ ପାଖରେ। ଯାଉଛୁ ଶିବ ମନ୍ଦିର ଦର୍ଶନ କରିବାକୁ। ଏଠି ରଜରେ ପୁରା, ରଜରେ ଗୋଟେ ପର୍ବ ଅଛି ଏଇଠି ହରଚଣ୍ଡୀ, ପୁରା 4 ଦିନ ପାଇଁ। ଏଇଟା ହରଚଣ୍ଡୀ ମା ପଛପଟ। ଏଇଟା ହରଚଣ୍ଡୀ ମାଙ୍କର କଣ୍ଟା, ଟିମି ମାଛ ଯେଉଁ ବାତ୍ୟା ଟାଇମ୍ରେ ଆଇଥିଲା ହାରି କଣ୍ଟାଟା। ଏଇଟା ତାହେଲେ କେତେ ବର୍ଷ କଣ୍ଟା ହବ ଯାହେଲେ? ବହୁତ ବର୍ଷ ହବ ନା? ଏଇଠି
ଦେଖିଛୁ।
ଦେଖିଛ ଆପଣ ବାତ୍ୟା?
ବାତ୍ୟା ଆଉ ସେ ମାଛ ଦେଖିଛୁ।
ମାଛ ଦେଖିଥିଲେ। କେତେ ବଡ଼ ହବ?
ସେ କାଜୁ ବାଦାମ ଡିପାର୍ଟମେଣ୍ଟରେ ସେ ମୁଁ ଯାଇକି ସେପଟେ ଥିଲି। ମାଛ ଆଗେ ଗନ୍ଧ ହେଲା।
ସାଇଲେଣ୍ଟ ତ।
ସେ ଗନ୍ଧ ଏଇପଟ ପବନରେ ବାସ୍ନା କମ୍ପିଲା ଯେ କାହିଁରୁ କ'ଣ ନହଳା ତାକୁ ବାଡ଼େଇ ବାଡ଼େଇକିରି ବହୁତ ଭିତରୁ ସବୁ ଆସ୍ତେ ଆସ୍ତେ କ'ଣ ଗନ୍ଧ କ'ଣ ଗନ୍ଧ ହନେଇଲା ବେଳକୁ ସେ ଗୋଟେ ଖଡ଼ିଆ ପାହାଡ଼ ଭଳିଆ ଭାସି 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 ଭାସିକିରି ଆଉଛି।
ଏଇଟା ଖୋଲୁନ। ତାଙ୍କ ପାଖକୁ ଯାଅ।
ଯାହେଲେ କେତେ ବଡ଼ ଆକାର ହବ?
ଆକାର ସେ ହାରାହାରି 50-60 ହାତ ଲମ୍ବା ହବ।
ମୁଣ୍ଡିଆ ମାରିଦେ।
ସେଟା ହବ।
ସିଧା ପେଟକୁ ଚାଲିଯିବ ସେ।
ଏଇଠି ସମୁଦ୍ର କେତେ ବାଟ ଯାହେଲେ ହବ?
ଏ ନାଇଁ, ଏଇଠି ସମୁଦ୍ର ଗୋଟେ କିଲୋମିଟର।
ଯାହେଲେ 1 କିଲୋମିଟର ହବ।
ହଁ, 1 କିଲୋମିଟର ହବ। ସେ କ'ଣ ନଦୀଟା ଯୋଉ ନାଗିନି ହ୍ରଦଟା।
ଏଇଟା କ'ଣ ମଝି କଣ୍ଟାଟା ତାର?
ନାଇଁ, ଏଇ ଯୋଡ଼ିକ ଦେଖୁନା, ଦି ଧାଡ଼ି କଣ୍ଟା ଥଲା ସେଥିରେ।
ଗାଲି
ଏଇଠି ଥୁଆ ହେଇକିରି ଏଇପଟୁ ଦେଖୁନା ତାର କଣ୍ଟା ବୁଲିଛି।
ହୁଁ।
ସେଇଠି ସବୁ ଖିଲ ରକମର ଦି ଧାଡ଼ି ଦାନ୍ତ ଥଲା।
ହଁ, ଠିକ ଅଛି।
ଆଉ ସେ ବରଷା ଖରାରେ ଗୋଟେ
ପୁସ୍ କରିଦିଅ।
ଏଇଟା ଯୋଉ ହରଚଣ୍ଡୀ ଯୋଉ ରଜ ଟାଇମରେ କ'ଣ କେତେ ଦିନ କ'ଣ ସବୁ ହୁଏ?
6 ମାସ। ସେଇଟା ମେଳା হয় 4 ଦିନ 5 ଦିନ, ରଜ ସଂକ୍ରାନ୍ତି, ଜ୍ୟେଷ୍ଠ ମାସ।
ହଁ, 4 ଦିନ ଗହଳି ରହେ।
ଗହଳ ହେଲା ପ୍ରବଳ ଗହଳ। କଣ ଧାଡ଼ି ନାଗିଥାଏ, ପୋଲିସ ରହିକିରି ପୁରା ପୁରି ସମସ୍ତେ କର୍ଡନ କରି ଧାଡ଼ିକିରି ତାଙ୍କୁ ଛିଡ଼ା କରିଥିବେ, ସିଆଡ଼େ ନାଗିଥିବ ଧାଡ଼ି। ଆଉ ଆମ ପାଖ ପଡ଼ୋଶୀ ଗୁଡ଼ାକ ଯେତକ ଗାଁ ଗଣ୍ଡା ସମସ୍ତେ ମେଳା ମଉଜ କରିବେ 4 ଦିନ ପାଇଁ, ତମ୍ବୁ କ୍ୟାମ୍ପ ସବୁ ପକେଇକିରି ବଢ଼ିଆ।
ହୁଁ।
ଦେଖନ୍ତୁ, ହରଚଣ୍ଡୀ ମାଙ୍କର ଏଇଟା ଯଜ୍ଞ କୁଣ୍ଡ। ଦେଖନ୍ତୁ, ଆଉ ଉପରେ ଠିଆ ହେଲେ ପୁରା ପର୍ବତ ଉପରେ ଠିଆ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ଯୁଆଡ଼େ ଅନେଇଲେ ଖାଲି ବଣ, ଯୁଆଡ଼େ ଅନେଇବେ ଖାଲି ବଣ ପୁରା। ଏଇଟା ଯଜ୍ଞ କୁଣ୍ଡ, ଏଇଟା ହରଚଣ୍ଡୀ ମାଙ୍କର। ହରଚଣ୍ଡୀ ମା ପୁରା କୁଦ, ଗୋଟେ କୁଦ ଉପରେ ଅଛନ୍ତି, ବାଲି କୁଦ ଉପରେ ପୁରା ଅଛନ୍ତି ହରଚଣ୍ଡୀ ମା। ଦେଖନ୍ତୁ, ପୁରା ଜଙ୍ଗଲ, ସେପଟେ ପୁରା ସମୁଦ୍ର ଦେଖାଯାଉଛି। ଦେଖନ୍ତୁ, ଦୀପ ଦୋକାନଟା ଏଇଟା, ଦୀପ କିଣିବାକୁ ଯାଇଛନ୍ତି ରୁବି ଆମର।
ଯେ ଶନିବାର ତାକୁ ଯୋଡ଼େ କଦଳୀ କିଣିକି ଦଉନୁ।
ଏଇଠି ବଳି ପଡ଼ନ୍ତି, ଏଇଠି ବଳି ପଡ଼ନ୍ତି। ଏଇଠି ଟିକେ ରକ୍ତ ତ ଲାଗିଥିବ, ଦେଖନ୍ତୁ ଏଇଠି। ହରଚଣ୍ଡୀ ମାଙ୍କର ମେନ୍ ଗେଟ୍ ଯାଉଛୁ ଆମେ ପୂଜା କରିବାକୁ। ଦେଖନ୍ତୁ, ଏମିତି ଟିକେ ଫାଙ୍କା ଅଛି। ସଂକ୍ରାନ୍ତି ଟାଇମ୍ରେ ପୁରା ଜାମ୍ ହରଚଣ୍ଡୀ ମା ପୁରା ଟୋଟାଲ। ଦେଖନ୍ତୁ, ଏଠି ଭାଇନା ବସି ପୂଜା କରୁଛନ୍ତି ଭକ୍ତମାନଙ୍କୁ।
ଏଠି ଦେଖନ୍ତୁ, ମା ହରଚଣ୍ଡୀଙ୍କର ଏଇଟା ହେଲା ପ୍ଲେସ୍। ଏଠି ଆସନ୍ତି ସମସ୍ତେ ଭୋଜି ଭାତ କରିବାକୁ। ଆଉ ଏଇଟା ସୁନ୍ଦର ଜାଗା। ଏଠି ବି ଖୋଲା ପଡ଼ିଆଟା ପଡ଼ିଛି ଟୋଟାଲେ। ଆଉ ଏଠି ଭଲ ଲୋକ ଭୋଜି କରିବାକୁ ତାଙ୍କୁ ସୁବିଧା ହୁଏ ଲୋକମାନଙ୍କୁ। କେତେ ସୁନ୍ଦର ଜାଗାଟା। ଏବେ ଆମେ ବାହାରିଛୁ ଯିବୁ ବୋଲି ସମୁଦ୍ର କୂଳ, ସୁଟିଂ କରିବାକୁ ଯାଉଛୁ।